ତ ସାଙ୍ଗମାନେ, ଏବେ ମୁଁ ଅଛି ମୋ ସ୍କୁଲରେ, ମାନେ ଯାଉଛି, ପହଞ୍ଚିଯିବି ଆଉ କିଛି ସମୟ ମଧ୍ୟରେ। ବହୁତ ଦିନ ପରେ ଆସିଲି, ଟିକେ ଭିତରକୁ ଯାଇ ଦେଖିଦେବା। ଇଏ ହେଉଛି ମୋ ସ୍କୁଲ, ପଳାଶପୁର ଉଚ୍ଚ ବିଦ୍ୟାଳୟ। ଏ ଦେଖ କେତେ ଚେଞ୍ଜ ହେଇଯାଇଛି। ଏଇ ଯେଉଁ ଦେଖୁଛ, ଏଇଟା ସବୁ ନୂଆ ଘର, ଏଇଟା ନଥିଲା କିଛି ସେତେବେଳେ। ସେଇ ଘରେ ଆମେ ପାଠ ପଢ଼ୁଥିଲୁ। ସେପଟେ ସବୁ ଆଜବେଷ୍ଟ ଘରେ ଅଛି। ଏପଟେ ଏବେ ନୂଆ କ୍ଲାସରୁମ୍ ହେଇଛି। ଏପଟେ ଦେଖ, ସ୍ମାର୍ଟ କ୍ଲାସରୁମ୍ ସବୁ, ବୁଝିପାରୁଛ? ଏ ଦେଖ, ସ୍ମାର୍ଟ ବୋର୍ଡ଼ ଲାଗି ପୁରା ଅଲଗା ପ୍ରକାର ସିଷ୍ଟମ୍ ଏପଟେ। ଆମ ବେଳେ କିଛି ନଥିଲା ଏପଟେ। ଆଉ ଏଇ ଯେଉଁ ପଡ଼ିଆ ଦେଖୁନ, ଏ ପଡ଼ିଆ ପୁରା ଅବଶ୍ୟ ମାନେ ପଡ଼ିଆ ଠିକ୍ ଥିଲା। ଏ ଯେ ସେପଟେ ଷ୍ଟେଜଟା ଦେଖୁଛ, ସେଇଟା ସେ ଷ୍ଟେଜଟା ଏଇପଟେ ଥିଲା, ନୂଆ କରାହେଇଛି। ଆଉ ସେ ଯେଉଁ ବ୍ୟାଡ଼ମିଣ୍ଟନ କୋର୍ଟ ହଉ, ସେଇଟା ନୂଆ କରାହେଇଛି। ସେପଟେ ଆମର ଭଲିବଲ କୋର୍ଟ, ସେଇଟା ସବୁ ନୂଆ କରାହେଇଛି। ସେପଟେ ଗୋଟେ ଗେଟ୍, ବାଉଣ୍ଡ୍ରି ସବୁ ନୂଆ କରାହେଇଛି। ପୁରା ଚେଞ୍ଜ ହେଇଯାଇଛି ଆମ ସ୍କୁଲ। ଆମେ ସେ ଆଜବେଷ୍ଟ ଘରେ ପଢ଼ୁଥିଲୁ। ସେଇ କେଉଁଟାରେ, ଏଇ ଦୁଇଟା ଯେଉଁ ଅଛି ସେ ଯେଉଁ ସେଇଠି ପଢ଼ୁଥିଲୁ ଆମେ। ଏଇଟା ଗୋଟେ କ୍ଲାସରୁମ୍, ଏଇଟା ଗୋଟେ କ୍ଲାସରୁମ୍। ଛୁଆଙ୍କର ପରୀକ୍ଷା ଚାଲିଥିଲା, ସବୁ ପରୀକ୍ଷା ସାରିକି ଗଲେ। ମାନେ ସିଷ୍ଟମେଟିକ୍ ଭଳିଆ ସବୁ ପାଣି ମେସିନ୍ ହେଇକି, ଗୋଟେ ପାଣି ପିଇବା ପାଇଁ ସବୁ ମେସିନ୍। କିଛି ନଥିଲା ଭାଇ ଏବେ ଆମ ବେଳେ ଏଇସବୁ ଜିନିଷ। ଏଇଟା ହେଉଛି ପିଲାମାନଙ୍କର ଲ୍ୟାବ୍, ସାଇନ୍ସ ଲାବୋରେଟୋରୀ ହେଲା। ଆଉ କେତେ ସୁନ୍ଦର ସୁନ୍ଦର ସବୁ କୋଟ୍ ଗୁଡ଼ା ସବୁ ଲେଖା ହେଇଛି। APJ Abdul Kalam ହୁଅନ୍ତୁ କି ଆମର କନଷ୍ଟିଟ୍ୟୁସନ୍ ଉପରେ ହଉ, ଯାହା ବି ହଉ, ଏତେ ସୁନ୍ଦର ସୁନ୍ଦର ମାନେ ସବୁ ଜିନିଷ ଗୁଡ଼ା ଇଏ କରାହେଇଛି। ଆମ ବେଳେ ଏତିକି ଥାନ୍ତା। ତ ଏଇଟା ହେଉଛି ଇ ଲାଇବ୍ରେରୀ। ଏସବୁ ବହିପତ୍ର ବୋଧେ ଅଛି ଆମର ହେଲା। ହଁ, ବହିପତ୍ର ସବୁ ଅଛି ଆ ଭିତରେ। ଷ୍ଟାଫ୍ ମାନେ ସବୁ ଯାଇଛନ୍ତି ଖାଇବା ପାଇଁ, ସେଇ ଭିତରେ ମୁଁ ଭିଡ଼ିଓ ସବୁ ବନେଇ ଦେଉଛୁ ହେଲା। ଯାହା କୁହ ସାଙ୍ଗମାନେ, ଏତେ ଦିନ ପରେ ସ୍କୁଲକୁ ଆସିବାର ଯେଉଁ ମଜା, ଯେଉଁ ଖୁସି, ଯେଉଁ ଆନନ୍ଦ, ସେଇଟା ମୁଁ ମାନେ ବାକ୍ୟରେ କହିପାରିବିନି। ଏଇଟା ହେଉଛି ଆମର ହେଡ଼୍ ସାର୍ଙ୍କର ଅଫିସ୍ ହେଲା। ନା, ଏଇଟା ଅଫିସ୍ କି ହଁ, ଅଫିସଟା ବୋଧେ ଏଇଟା ଅଫିସ୍। ଆଉ ଏଇ ସବୁ କ୍ଲାସରୁମ୍ରେ ଆମେ ପଢ଼ୁଥିଲୁ। ଏଇଟା ସବୁ ଗୋଟେ ଗୋଟେ କ୍ଲାସରୁମ୍ ଥିଲା ଆଗରୁ ହେଲା। ଏଇଟା ଗୋଟେ କ୍ଲାସରୁମ୍ ଥିଲା, ଏଇଠି ହିନ୍ଦୀ କ୍ଲାସ୍ ହୁଏ। ଥିଲେ ଆମର ଭାଇର ଦୋକାନକୁ ପୁଣି ଥରେ ସକାଳେ ବସିକି ଏଇଠି ଖଟି ମଜା କରି କୁରାକି ଏବେ ସମୟ ଯେହେତୁ 2ଟା ପାଖାପାଖି ହେଲାଣି, ଏବେ ଯାଉଛୁ ଲଞ୍ଚ କରିବା ପାଇଁ। ଲଞ୍ଚ ସାରିକି ମୁଁ ବାହାରିବି ମୋ ଜାଗାକୁ, ମାନେ ବରଗଡ଼। ତ ଯାହା ହଉ, ଗୋଟେ ଦିନ ପାଇଁ ଆସିଲି, କିନ୍ତୁ ମଜାମସ୍ତି ହେଇଗଲା। ଆଉ ସାଙ୍ଗରେ ଆମର କାଳୁ ତ ଆସୁରୁ ପଳେଇବା, ସେ ଥାଉ, ଚଳିବ। ଏଇଟା ଭିତରେ ରଖିବୁ ନା, ସେ ଭିତରେ ରଖୁଛୁ କାଳୁ, ସେ ସବୁ ଯେଉଁ ମଣିଷ ଗୁଡ଼ାକ। ହଁ, ମଣିଷ ଗୁଡ଼ାକ ସବୁ ଭିତରେ ରଖିକି ହଉଛି। ଏ ସଟର ଦବୁ ନା, ସଟର ଦବୁ ନା, ସେଇଭଳିଆ। ଆଉ ହେଉଛି ଆମର ଗଣ୍ଡିବେଡ଼ ମାର୍କେଟ ହେଲା। ଏଇଠୁ ଆରମ୍ଭ ମାର୍କେଟଟା ଏଇଠୁ। ଏଇଟା ପୁରା ଲମ୍ବିଛି ହା ଯାଏ, ସାଡ଼େ ଯାଏ। ମାଛ ମାର୍କେଟ ଲାଷ୍ଟ ପୁରା ସାଡ଼େ। ଏଇପରି ଆମର ଇଏ ସାର୍, ଆମର ପାଣି ସାର୍ଙ୍କ ସାଙ୍ଗରେ ବହୁତ ବଡ଼ ନିବିଡ଼ ସମ୍ପର୍କ ମୋର କେତେ ଦିନର। ଆଉ ସେ ଜିନିଷଟା ମୁଁ ଆପଣମାନଙ୍କୁ କହିପାରିବିନି, କିନ୍ତୁ କାହା କହିମି କ'ଣ, ଭିଡ଼ିଓଟା ଗୋଟେ ବନଉଛି। ହଁ। ମାନେ ମୁଁ ମଜା କରୁଛୁ ତମକୁ। ମାନେ ସେ ପାଣି ସାଙ୍ଗର ସେ 4 ବର୍ଷ ତଳର ଯେଉଁ କଥା ଗୁଡ଼ା ସବୁ ମୋର ମନେ ପଡ଼ିଯାଏ। କେତେ ଯେ ମଜାମସ୍ତି କରୁ ସେ କାର୍ ଭିତରେ ବସି।
ଆଜି ସେ କଥା ମନେ ପଡେ।
ମନେ ପଡ଼େ, କାହିଁ ସେ ଦିନ ଚାଲିଗଲା। ତ ଏବେ ସମୟ ହେଲାଣି, ଆମେ ଯିବା ଘରକୁ। ଚା ରହିଲା ଆମର ମାଲିକ ବାବୁଙ୍କର ଗାଡ଼ି। ତ ଦେଖୁଛ ତ, ମୋରି ଗାଡ଼ି ଭଳିଆ। ଆଉ ହୁଇଲଟା ଯେଉଁ ମୁଁ ଲଗେଇଛି ନୂଆ, ପୁରା ଏଇଭଳିଆ ଯେଉଁ ମୋ ବାଇକ୍ରେ। ଏବେ ଯିବା, ବାହାରିବା। ଆଉ ବାହାଘର ମଜାମସ୍ତି ସାରିକି, ସ୍କୁଲରେ ବୁଲାବୁଲି ସାରିକି, ପାଣି ବୋଟଲ ଧରି ଏବେ ଅଛି ମୁଁ ସୋର ବସ୍ ଷ୍ଟପ୍ରେ। କିଛି ସମୟ ଭିତରେ ବସ୍ ଆସିଲେ ଆମେ ବାହାରିବୁ କଟକ, ବ୍ୟାକ୍ ଟୁ ବରଗଡ଼। ତ ଏବେ ବସ୍ରେ ଯାଉଛି ରୁମ୍କୁ, ମାନେ ବରଗଡ଼। ତ ବାସ୍, ଭିଡ଼ିଓରେ ଏତିକି ଥିଲା। ବହୁତ ଟାୟାର୍ଡ଼ ହେଇଛି ଆଜି, ଭିଡ଼ିଓ ବନେଇ ହେଲାନି ଠିକ୍ସେ। କାଲି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।